ଶିଳ୍ପ ହିଁ ପ୍ରଗତିର ମୂଳ ପିଣ୍ଡ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଢିଙ୍କିଆ ଚାରିଦେଶ ଅଧିବାସୀଙ୍କ ପକ୍ଷରୁ ଆଜି ପାଟଣା ହାଟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଞ୍ଜନ ବର୍ଦ୍ଧନ ଓ ପ୍ରଭାତ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୈଳାସ ମହାନ୍ତି, ଭ୍ରମର ପରସେଠୀ, ସୁରେଶ ଦାସ, ବିଷ୍ଣୁ ନାୟକ, ଅକ୍ଷୟ ବେହେରା, ହେମନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ଶିଶିର ମହାପାତ୍ର, ପ୍ରଭାତ ରାଉତ, ଦିଲୀପ ବର୍ଦ୍ଧନ, ପ୍ରଶାନ୍ତ ଲେଙ୍କା, ବିକ୍ରମଜିତ ସାମନ୍ତରାୟ, ସଦାଶିବ ଦଳାଇ, ପ୍ରଶାନ୍ତ ମହାନ୍ତି, ବିଶ୍ୱଜିତ ରାଉତ, ପ୍ରବୀଣ ସାହାଣୀ, ସଞ୍ଜୟ ମହାନ୍ତିଙ୍କ ପ୍ରମୁଖଙ୍କ ସମେତ ଢିଙ୍କିଆ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ।
ପ୍ରଭାତ କୁମାର ରାଉତ, ଗୋବିନ୍ଦପୁର। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିବାର କାରଣ ହେଉଛି, ଯେଉଁ ଆମର ଯେଉଁ ଓଡ଼ିଶାରେ ସବୁଠାରୁ ଶିକ୍ଷିତ ଜିଲ୍ଲା ହିସାବରେ ଆମର ଜଗତସିଂହପୁର ଜିଲ୍ଲା ଥିଲା। ସେଇ ଆମର ଏରସମା ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ, ଉନ୍ନତିରେ ବହୁତ ପଛରେ ଥିଲା ଏରସମା। ଆକୁ ଉନ୍ନତି ପାଇଁ ପୂର୍ବତନ ସରକାର ଏଠି ପୋସ୍କୋ ଭଳି ଗୋଟେ ମେଗା ପ୍ରୋଜେକ୍ଟ ଆଣିଥିଲେ, ଯାହା ଅତୀତରେ ବହୁ ବାଧାବିଘ୍ନରେ ସେ ହଟିଯାଇଛି। କିନ୍ତୁ ତାପରେ ସରକାର, ନବୀନ ପଟ୍ଟନାୟକ ସରକାର, ପୂର୍ବତନ ସରକାର ଆଣିଛନ୍ତି ଏସିଆର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଜେଏସ୍ଡବ୍ଲ୍ୟୁକୁ ଏଠି ପ୍ରସ୍ତାବିତ ପ୍ଲାଣ୍ଟ କରିବାକୁ ଯାଉଛନ୍ତି, ଯାହାକୁ ଆମେ ତିନି ପଞ୍ଚାୟତର ଲୋକ, ଆମ ଢିଙ୍କିଆ ଚାରିଦେଶ ତିନି ପଞ୍ଚାୟତର ଲୋକ ସ୍ୱାଗତ କରିଥିଲୁ। ତିନି ତିନିଟି ଜନଶୁଣାଣି ସରିଛି, ତାକୁ ଅକୁଣ୍ଠ ସହଯୋଗ କରିଛନ୍ତି ତିନି ପଞ୍ଚାୟତର ଲୋକ। ବର୍ତ୍ତମାନ କମ୍ପାନୀ ତାର ଜମି ଅଧିଗ୍ରହଣ ସରିଛି, ସମସ୍ତେ କ୍ଷତିପୂରଣ ପାଇଛନ୍ତି, କମ୍ପାନୀରେ ନିଯୁକ୍ତି ପାଉଛନ୍ତି। କମ୍ପାନୀ ଏବେ ନିର୍ମାଣାଧୀନ ପ୍ରକଳ୍ପ ପ୍ରକ୍ରିୟା ଅଛି, କନଷ୍ଟ୍ରକ୍ସନ କାମ ତାର ଚାଲିଛି। ଏଇ ଟାଇମରେ କମ୍ପାନୀକୁ କିଛି ବାଧା ଦେବା ପାଇଁ ଆମର ଯେଉଁ ଢିଙ୍କିଆ ଚାରିଦେଶ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ନାଁରେ ଗୋଟେ ବିରୋଧୀ ମଞ୍ଚ ଏମାନେ ଗଢ଼ିଥିଲେ, ଯେଉଁମାନେ କି ଗଡ଼କୁଜଙ୍ଗ ଠାରୁ ଆସିକି ଜାକି ହେଇକିରି ଗୋଟେ ଗାଁରେ ପହଞ୍ଚିଲେଣି। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, ଲୋକ ବିକାଶକୁ ଚାହୁଁଛନ୍ତି। ସେମାନେ ଯେଉଁ ହିସାବରେ ପ୍ରତ୍ୟେକ କାମ, ମନ୍ଦିର କାମକୁ ବିରୋଧ, ରାସ୍ତା କାମକୁ ବିରୋଧ, ଗାଁରେ ଯେକୌଣସି କାମ, ଆମେ ସରକାରୀ ସୁବିଧା ନବୁନୁ, ଆମେ ଯେମିତି ଆଦିବାସୀ ଭଳିଆ ରହୁଥିଲୁ, ଆମେ ଯେମିତି ମଫସଲି ଭଳିଆ ରହୁଥିଲୁ, ସେମିତି ରହିବୁ। କିନ୍ତୁ ଯେଉଁ ଆନ୍ଦୋଳନର ଯେଉଁ ନେତା ଜଣେ ଯିଏ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ମାନେ ବାରମ୍ବାର ଏ ପ୍ରତିରୋଧ କରୁଛନ୍ତି, ତାଙ୍କ ପରିବାର ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ତାଙ୍କର ଦୁଇ ଭାଇ ଭୁବନେଶ୍ୱରରେ ଅଛନ୍ତି, ଭଲ ବେପାର କରୁଛନ୍ତି, ଇଣ୍ଡଷ୍ଟ୍ରିରେ ବି ଜବ୍ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି। ସେମାନେ ଶିକ୍ଷିତ ହେବେ, ଆମେ ପାଠ ପଢ଼ିବୁନୁ, ଆମେ ମୂର୍ଖ ହେବୁ, ଆମ ପିଲା ଛୁଆମାନେ ମୂର୍ଖ ହେବେ, ଏଇ ଚକ୍କରରେ ସେମାନେ ରହିଛନ୍ତି। ବର୍ତ୍ତମାନ ସେମାନେ ଅଲଗା ଯେଉଁ ବାହାର କମ୍ପାନୀମାନଙ୍କ ଠାରୁ କିଛି ଆର୍ଥିକ ସହଯୋଗ ନେଇ ଜେଏସ୍ଡବ୍ଲ୍ୟୁ ଭଳି ଗୋଟେ ମେଗା ପ୍ରକଳ୍ପକୁ ସେମାନେ ଡିଷ୍ଟର୍ବ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି। ସରପଞ୍ଚ ଆମର ଯେଉଁ ଢିଙ୍କିଆର ଯେଉଁ ସରପଞ୍ଚ ଅଛନ୍ତି, ସେମାନେ ତାଙ୍କ ବିରୋଧୀ ମଞ୍ଚ, ବିଶେଷ କରି କଂଗ୍ରେସ ଆଉ କିଛି ଅସନ୍ତୁଷ୍ଟ ଅଲଗା ଦଳର ମଞ୍ଚର ସେମାନେ ପ୍ରାର୍ଥୀ। ସେମାନଙ୍କର କାମ ହେଲା ବିରୋଧୀ ହିସାବରେ ସବୁ ବିକାଶ କାମକୁ ବିରୋଧ କରିବା। ସେ ତାଙ୍କ ଚିରାଚରିତ ଢଙ୍ଗରେ ମନ୍ଦିର କାମକୁ ବିରୋଧ କରୁଛନ୍ତି, ରାସ୍ତା କାମ ବିରୋଧ କରୁଛନ୍ତି। କମ୍ପାନୀ କାମ ଗୋଟା କ'ଣ ନୂଆ କଥା? ସେମାନେ ବିରୋଧ କରିବା କଥା କରିବେ। ବର୍ତ୍ତମାନ ସେମାନଙ୍କର ସଂଖ୍ୟା ଆସି ଗୋଟେ ଗାଁରେ ପହଞ୍ଚିଲାଣି, ତିନୋଟି ପଞ୍ଚାୟତରୁ ଆସି ଗୋଟେ ଗାଁରେ ପହଞ୍ଚିଲାଣି, ଗୋଟେ ଗାଁରେ ପୁଣି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀରେ ପହଞ୍ଚିଲାଣି। ଆଗକୁ ସେମାନେ ତାଙ୍କ ପରିବାର ଭିତରେ ହିଁ ରହିଯିବେ। କମ୍ପାନୀ ଏଠି କନଷ୍ଟ୍ରକ୍ସନ କାମ କଲାଣି, ଆଗକୁ ପ୍ରଡକ୍ସନ କାମ ମଧ୍ୟ କରିବ, ଏଥିରେ କୌଣସି ବାଧା ହେବନି। ଆମେ ଶିଳ୍ପକୁ ସ୍ୱାଗତ କରୁଥିଲୁ, କରୁଛୁ। ଆଗକୁ ଶିଳ୍ପ ଆସିଲେ, ଇଏ ଶିଳ୍ପ ସାଙ୍ଗକୁ ପାଖରେ ବି ଅନ୍ୟ ଶିଳ୍ପ ଯଦି ଆସିବ, ଆମେ ସ୍ୱାଗତ କରିବା କଥା କରିବୁ। ଅଞ୍ଚଳବାସୀ ମୁକ୍ତ କଣ୍ଠରେ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ।
ଶିଳ୍ପ ହେଲେ ଅଞ୍ଚଳର ପ୍ରଗତି ହେବ ଓ ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ନିଜ ପରିବାର ପ୍ରତିପୋଷଣ ଦିଗରେ ସକ୍ଷମ ହେବା ଲକ୍ଷ୍ୟ ବୋଲି ସମ୍ମିଳନୀରେ ଦର୍ଶାଇବା ସହ ଶିଳ୍ପ ହିଁ ପ୍ରଗତିର ମୂଳ ପିଣ୍ଡ।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର ଢିଙ୍କିଆ ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି କଣ?
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ଆଜ୍ଞା, ପୋସ୍କୋ କମ୍ପାନୀ ଆପଣ ଜାଣିଥିବେ, ପେଲେଟ୍ ପ୍ଲାଣ୍ଟ ଏଠି ଚାଲିଛି। ତାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆପ୍ରୁଭାଲ ଆସିଯାଇଛି। ବର୍ଷା ଦିନ ପରେ ଷ୍ଟିଲ୍ ପ୍ଲାଣ୍ଟ ଚାଲିବ। ଆଜ୍ଞା, ଏଇ କିଛି ଦିନ ହେଲା ଦେଖିଥିବେ ଆପଣ, ଏଇ ଅଞ୍ଚଳକୁ କିଛି ନିର୍ଦ୍ଦିଷ୍ଟ ମାନେ ମୁଷ୍ଟିମେୟ ଲୋକ, ଯେଉଁ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଦବଦବା ରଖିବା ପାଇଁ ସେମାନେ ଆସିକିରି ଏଠି କିଛି ଲୋକଙ୍କୁ ମେଳେଇ ସେମାନେ ବିରୋଧ କରୁଛନ୍ତି ଯେ କି କମ୍ପାନୀକି ଆମେ ହଟେଇ ଦେବୁ, ଇଏ କରିଦେବୁ, ଗ୍ରାମସଭା କରିଦେବୁ, ବିଭିନ୍ନ ପ୍ରକାର ହେଇଛି, ଅନୈତିକ କାର୍ଯ୍ୟକଳାପ ହେଇଛି। ତେଣୁ ତାରି ପାଇଁ ଆମେ ଗୋଟେ ଖାଲି ପ୍ରେସ୍ କନଫରେନ୍ସ କରୁଛୁ, ଗୋଟେ ମାନେ ପ୍ରକୃତ ସତ୍ୟଟା କରିବା, ମାନେ ସତ୍ୟର ଉନ୍ମୋଚନ କରିବା ପାଇଁ। ତେଣୁ ଆଜ୍ଞା, କମ୍ପାନୀ ଏଠି ଜୋର ଜବରଦସ୍ତ କିଛି କରିନି। ଜଙ୍ଗଲ କାଟିଛନ୍ତି ଲୋକମାନେ।
ସବୁ ଜଙ୍ଗଲ କମିଟି ରେଜୁଲେସନ ଦେଇଛି, ନିଜେ କାଟିଛନ୍ତି, ନିଜେ ବୋହିକିରି ଆଣିକିରି ଘରେ ଷ୍ଟାକ୍ ମାରିଛନ୍ତି। ଆପଣ ଚାଲନ୍ତୁ, ମୋ ଘରକୁ ଚାଲନ୍ତୁ, ଯାହା ଘରେ ଦେଖିବେ କାଠ ଠୁଳ ମରା ହେଇଛି। କିନ୍ତୁ ଭାଷଣ ଏଠି ଚାଲିଛି ବଡ଼ ବଡ଼, କ'ଣ ନା କମ୍ପାନୀ ଜୋର ଜବରଦସ୍ତ କାଟିଦେଲା। ତେଣୁ କମ୍ପାନୀ କିଛି ଜୋର ଜବରଦସ୍ତ କରୁନି। ଏଠି କାମ ଚାଲୁଛି ସୁରୁଖୁରୁରେ। ଏଠି 600ରୁ ଉର୍ଦ୍ଧ୍ୱ ପରିବାରର ପିଲାମାନେ ଚାକିରି କରିଛନ୍ତି ଏବଂ ଯେଉଁ ତାଙ୍କର ବିଭିନ୍ନ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସବୁ ସ୍କୁଲକୁ ସେମାନେ ଏମ୍ପାୱାରମେଣ୍ଟ କରୁଛନ୍ତି, ରିନୋଭେସନ୍ କରୁଛନ୍ତି। ସ୍କୁଲକୁ ସେମାନେ ଆରଓ ପ୍ଲାଣ୍ଟ ବି, ଯେଉଁ ୱାଟର ପ୍ଲାଣ୍ଟ ଦେଇଛନ୍ତି, ପାଠ୍ୟପୁସ୍ତକ ଦେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଦିଦିଟା ମେଡ଼ିକାଲ ୟୁନିଟ୍ ପୁରା 24 ଘଣ୍ଟା କାଳ ବୁଲି ରହୁଛି, ଲୋକଙ୍କୁ ମାଗଣା ଚିକିତ୍ସା ଦେଉଛି। ପାଟଣା ଯେଉଁ ଢିଙ୍କିଆ ଆଉ ବାଲିତୁଠ ମେଡ଼ିକାଲରେ ସେମାନେ ଡକ୍ଟର ଦେଇଛନ୍ତି, MBBS doctor 2ଟା, ମେଡ଼ିକାଲ କର୍ମୀ ଦେଇଛନ୍ତି, ତାପରେ ମାଗଣା ଔଷଧ ଦେଉଛନ୍ତି ଏବଂ ଆମ୍ବୁଲାନ୍ସ 2ଟା 24 ଘଣ୍ଟା। ଆମ ପଞ୍ଚାୟତରୁ ଯିଏ ଯେଉଁଠି ଗଲେ, କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଜଗତସିଂହପୁର ଯାଆନ୍ତୁ, ମାଗଣା ସର୍ଭିସ ଦେଉଛନ୍ତି। ତା ଦେହରେ ଗମନାଗମନ ରାସ୍ତାଘାଟ ସେମାନେ କରିଛନ୍ତି। ହଁ, ଏ ରାସ୍ତାଘାଟ କମ୍ କରିଛନ୍ତି, ଆମେ ଦାବି କରୁଛୁ ଆଉ ଟିକେ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଦି ଗଲା, ଆପଣ ଦେଖିବେ ଯଦି କୃଷି କ୍ଷେତ୍ରରେ ଏଠି କୃଷକମାନଙ୍କୁ ସେମାନେ ଧାନ ଦେଉଛନ୍ତି, ସାର ଦେଉଛନ୍ତି, ବିଭିନ୍ନ ପ୍ରକାର ଧୀରେ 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 ସେମାନେ କଭର କରୁଛନ୍ତି। ମା ମାନଙ୍କୁ ସେମାନେ କୁକୁଡ଼ା ଚିଆଁର ଦେଉଛନ୍ତି, ପାଳ ଛତୁ ପାଇଁ ସ୍ୱାବଲମ୍ବୀ କରାଉଛନ୍ତି, ଅଗରବତୀ ତିଆରି କରୁଛନ୍ତି, କ୍ୟାରି ବ୍ୟାଗ୍ ବି କରୁଛନ୍ତି, ଝୋଟ ବ୍ୟାଗ୍, ବିଭିନ୍ନ ପ୍ରକାର ଚାଲିଛି। ତେଣୁ ସେ ଦକ୍ଷତା ବିକାଶ କରି ପିଲାମାନଙ୍କୁ ଟ୍ରେଣ୍ଡ କରିକିରି ସେମାନେ କେମିତି ମାନେ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ ଚାକିରି ପାଇବା ପାଇଁ ତାଙ୍କୁ ବି ମଧ୍ୟ ଦେଉଛନ୍ତି। ଯେଉଁ ମେଧାବୀ ଛାତ୍ର, ସ୍କଲାରସିପ୍ ଷ୍ଟୁଡେଣ୍ଟକୁ ସେମାନେ ମେଧା ବୃତ୍ତି ବି ଦେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ସେମାନେ ତାଙ୍କ କାର୍ଯ୍ୟକ୍ରମ ବିଭିନ୍ନ ଚଲେଇଛନ୍ତି। ସାଂସ୍କୃତିକ ଅନୁଷ୍ଠାନ ଯାହା ସବୁ ହଉ, ଆମର ଦେବୀ ପୂଜା ହଉ, କାଳୀ ପୂଜା, ରଜ ମଉଜ, ଗଡ଼କୁଜଙ୍ଗ ରଥଯାତ୍ରା ହଉ, ସେଠି ମହାବୀର ମନ୍ଦିରରେ ଗୋଟେ 5 କେବିର ଡିଜି ସେଟ୍ ଦେଇଛନ୍ତି। ଯୋଉଠି ଡ୍ରାମା ହେଉଛି ଆଜ୍ଞା, ଯୋଉ ଗାଁରେ ଡ୍ରାମା ହେଉଛି, ରାମଲୀଳା ହେଉଛି, ସେଠି ସେମାନେ ଦେଉଛନ୍ତି ଆର୍ଥିକ ସହଯୋଗ। ତେଣୁ ଆଜ୍ଞା, ଏମିତିଆ ସୁବିଧା ଆଉ କୋଉଠି ପାଇବୁ? ତେଣୁ ଆମେ କହୁନୁ କମ୍ପାନୀ ଆମର ସବୁ ଢାଳି ଦେଇଛି। କମ୍ପାନୀ ମଧ୍ୟ ଆମର ବହୁତ ଦାବି ଆମର ମାନିନି। ଆମେ ଚାହୁଁଛୁ, କମ୍ପାନୀ ପାଖରେ ଦାବି ବି ରଖୁଛୁ। ଆମେ ଆଜ୍ଞା ଏଠି ନା କରୁଛୁ, କମ୍ପାନୀ କାଳେ ପଛେଇ ଯିବ ବୋଲି ଆମେ ଚାହୁଁଛୁ କେମିତି ଶୀଘ୍ର ହଉ। କିନ୍ତୁ ଆମେ ବି କମ୍ପାନୀ ଆଗରେ ଯେତେବେଳେ ବସୁଛୁ, ଆମ ପିଲାଙ୍କ ପାଇଁ କହୁଛୁ। ଶୁଣନ୍ତୁ ଆଜ୍ଞା, ସେମାନଙ୍କର ବିରୋଧ ହେଉଛି ସେମାନଙ୍କର ଜିନ୍ ଦୋଷ। ସେମାନେ ପୋସ୍କୋ ବେଳେ ବିରୋଧ କରିଥିଲେ, ଜିନ୍ଦଲ ବେଳେ ବିରୋଧ କରିଥିଲେ ଆଜ୍ଞା, ଏବେ ବିରୋଧ କରିବେ। ଜିନ୍ଦଲ ପ୍ରଡକ୍ସନ ହେଲା ପରେ ମଧ୍ୟ କରିବେ, 50 ବର୍ଷ ପରେ ମଧ୍ୟ କରିବେ। ତେଣୁ ସେମାନେ ମୁଷ୍ଟିମେୟ ଲୋକ, କମ୍ ଲୋକ। ଆପଣ ଜାଣିଥିବେ, ପୋସ୍କୋ ବେଳେ ତିନି ପଞ୍ଚାୟତ ବିରୋଧ କରିଥିଲା, ସେ ଯୋଉ ପୋସ୍କୋ ପଳେଇଲା। କିନ୍ତୁ ଜିନ୍ଦଲ ବେଳେ ଗୋଟେ ଗାଁ ବିରୋଧ କରିଥିଲା, ଢିଙ୍କିଆ, ସେ ଗାଁଟା ବି ଆଉ ସେ ଅବସ୍ଥାରେ ନାହିଁ। ମାତ୍ର କେଇ ଜଣ ହାତ ଗଣତି ବସିଛନ୍ତି। ଗ୍ରାମ ସଭା ହେଲା ବେଳକୁ ଆଜ୍ଞା 120-30 ଲୋକ, ଗୋଟେ ମିଟିଂ କଲା ବେଳକୁ ଫୁଲକୋବି ପାଖରେ 120 ଲୋକ। ତେଣୁ ସେ ଆମେ ବି ତାଙ୍କୁ ଆହ୍ୱାନ କରୁଛୁ, ଗୋଟେ ଦିନ ଆପଣଙ୍କ ମାଧ୍ୟମରେ ଦିଅନ୍ତୁ, ଗୋଟାଏ ଦିନ ଶକ୍ତି ପ୍ରଦର୍ଶନ ହଉ। ସେମାନେ ତିନି ପଞ୍ଚାୟତର ବିପକ୍ଷବାଦୀମାନେ ଗୋଟେ ମିଟିଂ କରନ୍ତୁ, ଆମେ ସପକ୍ଷବାଦୀମାନେ ପୁରା ମିଟିଂ କରିବୁ। ସେଇଦିନ ବି ଆମେ ଦେଖେଇଦେବୁ ପ୍ରକୃତ ଏ ଲୋକମାନେ ଢିଙ୍କିଆ ପଞ୍ଚାୟତର ଯଦି 70% ଲୋକ ନ ଚାହୁଁଛନ୍ତି ତାହେଲେ ପ୍ରକଳ୍ପ, ତାହେଲେ ଆମେ ସମସ୍ତେ ତାଙ୍କ ସହିତ ଯିବୁ। ପ୍ରକଳ୍ପ ହଉ ଆଜ୍ଞା, କ'ଣ ପ୍ରକଳ୍ପ ହେଲାଣି, ହବାର ତ କେହି ବନ୍ଦ କରିପାରିବେନି। ସେ ବିରୋଧୀମାନେ ଚାହିଁଲେ ବନ୍ଦ କରିପାରିବେନି, ଆମେ ଚାହିଁଲେ ବନ୍ଦ କରିପାରିବେନି। ସେଇଟା ଆଜ୍ଞା ସରକାରର କଥା। କମ୍ପାନୀ ଚାଲିଲାଣି ଆଜ୍ଞା। ପେଲେଟ ପ୍ଲାଣ୍ଟରେ ଯଦି 600 ଲୋକ ନିଯୁକ୍ତି ପାଇଲେଣି, ଆପଣ ଅନୁମାନ କରନ୍ତୁ, ସେଇଟା ମାତ୍ର 10%, 90% ଆହୁରି ଅଛି। 100% ହେଲେ ISP plant ହବ, ଷ୍ଟିଲ୍ ପ୍ଲାଣ୍ଟ, କେତେ ପିଲା ଚାକିରି କରିବେ, କେତେ କଣ୍ଟ୍ରାକ୍ଟର କରିବେ?
ଏଇ ଯୋଉମାନେ ବିରୋଧ କରୁଛନ୍ତି, ଏଇ ତିନି ପଞ୍ଚାୟତ ଲୋକ ବାହାର?
ତିନି ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଆଜ୍ଞା, ଯେଉଁମାନେ ବିରୋଧୀ, କମ୍ୟୁନିଷ୍ଟ ଚିନ୍ତାଧାରା, ଯେଉଁମାନଙ୍କର ବିରୋଧ ଚିନ୍ତାଧାରା। ଆପଣ ଗାଁରେ ଜାଣିଥିବେ, ଯଦି ଗୋଟେ ମନ୍ଦିର କରିବେ, କିଛି ଲୋକ ଅଛନ୍ତି ବିରୋଧ କରିବେ। ତେଣୁ ଆପଣ ଯାହା କଲେ ବିରୋଧ କରିବେ। ତେଣୁ ସେମିତିଆ କିଛି ଲୋକ ରହିଯାଇଛନ୍ତି ଆଜ୍ଞା। ନିଯୁକ୍ତି ଆଜ୍ଞା ପାଖାପାଖି 600 ଲୋକ ବର୍ତ୍ତମାନ ସୁଦ୍ଧା ଚାକିରି କରିଛନ୍ତି। ଆମେ କହିବା ଯେ ଡାଇରେକ୍ଟ ପେ ରୋଲ୍ ନାଇଁ ଆଜ୍ଞା। ପେ ରୋଲ୍ ହେବା ପାଇଁ ତା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ ଦରକାର। ଗୋଟେ କର୍ପୋରେଟରେ ଚାକିରି, କିନ୍ତୁ ପେ ରୋଲ୍ ହଉ କି ଅପରୋଲ୍ ହଉ ଆଜ୍ଞା, ଆମେ ଦରମା ଚାକିରି କରୁଛନ୍ତି ପିଲା, ଦରମା ଗଣ୍ଡା ଆଣୁଛନ୍ତି, ଠିକଠାକ ତ ଅଛନ୍ତି। 600 ପରିବାର ଚାକିରି କଲେଣି କେବଳ ପେଲେଟ ପ୍ଲାଣ୍ଟ। ଆପଣ ଅନୁମାନ କରନ୍ତୁ, ଷ୍ଟିଲ୍ ପ୍ଲାଣ୍ଟରେ କାହିଁକି ଅଧିକା ନ
କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରୁଛି?
ନିଶ୍ଚିନ୍ତ ଭାବରେ ପୂରଣ କରିଛି ବୋଲି କହିବୁନୁ, କରୁଛି, କରି ଚାଲିଛି, ସମ୍ପୂର୍ଣ୍ଣ କରିନି। ତେଣୁ ଆଗକୁ କରିବାର ଆମର ଆଶା ଅଛି। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ସମସ୍ତେ ଯାହା ଆଲୋଚନା କରୁଛନ୍ତି, କମ୍ପାନୀ ସକାରାତ୍ମକ ଭାବେ ସମସ୍ତଙ୍କ କଥା ଶୁଣୁଛି। ଆମର ଯାହା ଆଉ ଦାବି ରହିଛି, ସେ ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ପାନ ଅର୍ଥନୀତିରୁ ଶିଳ୍ପ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଢିଙ୍କିଆ ଚାରିଦେଶ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ରଞ୍ଜନ ବର୍ଦ୍ଧନ ପ୍ରକାଶ କରିଛନ୍ତି। ଏଥିସହିତ ଢିଙ୍କିଆ ପଞ୍ଚାୟତର ବିଭିନ୍ନ ସାମାଜିକ କାର୍ଯ୍ୟରେ ଜିନ୍ଦଲ କମ୍ପାନୀ ତରଫରୁ ଅର୍ଥ ବିନିଯୋଗ କରୁଛନ୍ତି। ଅଦ୍ୟାବଧି ସ୍ଥାନୀୟ ଜିନ୍ଦଲ କମ୍ପାନୀରେ 600ରୁ ଉର୍ଦ୍ଧ୍ୱ ଲୋକେ କାର୍ଯ୍ୟ କରୁଥିବା ବେଳେ ଆଗାମୀ ଦିନରେ ଢିଙ୍କିଆ ପଞ୍ଚାୟତର ହଜାର ହଜାର ଲୋକେ ଏହି ପ୍ରକଳ୍ପରେ ନିଯୁକ୍ତି ପାଇବେ ଆଶା ରଖିଛନ୍ତି।
ହଁ, ସମତଳ କରୁଛନ୍ତି ବା ଲୋକ ଯେଉଁଠି ନାଗୁଛନ୍ତି, ଲୋକ ବହୁତ ଲାଗୁଛନ୍ତି। ଆଉ ଯେଉଁଟା ବେଶୀ ରହୁଛି ଟିକିଟା ବାଗିଆ ଲୋକ, ତାକୁ ମେସିନ୍ ଦ୍ୱାରା କରୁଛି। ଲୋକଙ୍କ ଚାହିଦା ଏଇଠି ସ୍ଥାନୀୟ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି।
ସେ ଯୋଉ କହିଲେ କୁଚକ୍ରାନ୍ତ ଲୋକ, ସେ ଅଞ୍ଚଳ, ଏ ଏରିଆ?
ସେ ଲୋକ ଇଏ ଏରିଆ ଲୋକ ଯେ, କିନ୍ତୁ ଆମ ଢିଙ୍କିଆ ପଞ୍ଚାୟତର ନୁହଁ। ଆଉ ଢିଙ୍କିଆ ପଞ୍ଚାୟତର ଯେଉଁ ଲୋକ କହୁଛନ୍ତି, ତାଙ୍କରି ପ୍ରରୋଚନାରେ ପଡ଼ିକିରି ସେଇ ତ ସେଇ ସ୍ୱାର୍ଥଟା ତାଙ୍କର କ'ଣ?
ଲୋକଙ୍କୁ ମତେ
ସିଏ କ'ଣ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି ଆଙ୍କୁ ମତେଇଲେ ଇଏ କେଉଁ ବାଇଆ ଗୋଟା ନାଁ ନେବେ, ସିଏ ଗୋଟା କମ୍ପାନୀଟାକୁ ତଡ଼ିଦେଲା, ଇଏ ଲୋକ ଆଇଥିଲେ, ସେ ଅମକ ଲୋକ ଆଇଥିଲା, ସେ କମ୍ପାନୀଟାକୁ ତଡ଼ିଦେଲେ, ଇଏ କହିକି ତଳେ ତାଙ୍କର ଗୋଟା ନାଁ। ସେ ପୋସ୍କୋକୁ ଯେମିତି 2005ରେ ଇଏ କୌଣସି ଇଏ ଯେଉଁ SGD ମାନ୍ୟତା ଇଏ ଯୁଗରୁ ପଳେଇଗଲା ସେ, କିନ୍ତୁ ଇଏ ଭାବିଲେ ଏ ତଡ଼ିଦେଲେ। କିନ୍ତୁ କମ୍ପାନୀ କି ଯିଏ ଚାହିଁବ ସେ କରିପାରିବ। ଆମେ ଚାହିଁଲୁ କମ୍ପାନୀ, ଆମେ କଲୁ।
ଆପଣ କ'ଣ ଚାହୁଁଛନ୍ତି? ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଅଞ୍ଚଳବାସୀ ବାର୍ତ୍ତା ଦେଉଛି, ଯିଏ କମ୍ପାନୀ 10% କାମ ହେଇନି, ଯେତିକି କରିଛି ସେ ସଫିସିଏଣ୍ଟ କାମ 2%କୁ ସେ ନିହାତି 10-20% ଗଲାଣି, ଆଉ 10% 100% ଯାକେ ଭିତରେ ଗଲେ ଏ ଲୋକ କେହି ବି ଗରିବ ଲୋକ ରହିବେନି, ବହୁତ ଉପରକୁ ଯିବେ ସବୁ।
ତେଣୁ ଖୁବ୍ ଶୀଘ୍ର ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ଦାବି ଓ ଉପଯୁକ୍ତ ନିଯୁକ୍ତି ପ୍ରଦାନ କରିବା ପାଇଁ ସଜ୍ଜନ ଜିନ୍ଦଲକୁ ବହୁ ବୁଦ୍ଧିଜୀବୀ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜଗତସିଂହପୁର ବ୍ୟୁରୋ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।